ରୋଚକ ହେଉଛି ଜିଲ୍ଲା ରାଜନୀତି। ପୁଣି ଥରେ ଜଗତସିଂହପୁରରେ ଶଙ୍ଖ ବାଜିବ। ଜଗତସିଂହପୁର ବିଶାଳ ରାଲିରେ ବାହାରିଲେ ବିଜୁ ଜନତା ଦଳର ବିଧାୟକ, ଜିଲ୍ଲା ସଭାପତି ଏବଂ ସାଂସଦ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଶାଳ ବାଇକ୍ ରାଲି। ଏହି ରାଲିରେ ମୁଖ୍ୟ ପୁରୋଧା ଥିଲେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଏବଂ ପୂର୍ବତନ କଂଗ୍ରେସ ବିଧାୟକ ଏବଂ ବର୍ତ୍ତମାନର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ବିଶାଳ ବାଇକ୍ ରାଲି ନୂଆପୋଲଠାରୁ ବାହାରି ଚର୍ଚ୍ଚିକା ବଜାର ନିକଟରେ ପହଞ୍ଚିଥିଲା। ଏଥିରେ ହଜାର ହଜାର ସଂଖ୍ୟାର କଂଗ୍ରେସ କର୍ମୀ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କଂଗ୍ରେସ ଦଳ ଛାଡ଼ି ବିଜେଡି ଦଳର ପତାକା ଧରି ରାଲିରେ ଯୋଗ ଦେଇଥିଲେ। ନୂଆପୋଲଠାରୁ ରାଲି ବାହାରି ଚର୍ଚ୍ଚିକା ନିକଟରେ ଏକ ସଂକଳ୍ପ ସମାବେଶ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା, କଂଗ୍ରେସର ଜିଲ୍ଲା ସଭାପତି ନୂତନ ଭାବରେ ମିଶିଥିବା ପ୍ରଶାନ୍ତ କୁମାର ମଲ୍ଲିକ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏ ସଭାରେ ଯାହା ଜଣାପଡ଼ୁଛି, ପ୍ରଶାନ୍ତ କୁମାର ମୁଦୁଲି ବିଧାୟକ ହେବା ନିଶ୍ଚିତ ବୋଲି ଆଜିର ରାଲି ଦୃଶ୍ୟ ସୂଚନା ଦେଉଛି। ଦମ୍ ଦେଖାଇଲେ ରାଜଶ୍ରୀ ପ୍ରଶାନ୍ତ ଚିରଞ୍ଜୀବୀ, ଜଗତସିଂହପୁରରେ କଲେ ବିଶାଳ ରୋଡ୍ ଶୋ। ନୂତନ ଭାବରେ ମିଶିଥିବା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ କହିଲେ, ପୁଣି ଥରେ ଜଗତସିଂହପୁରରେ ଶଙ୍ଖ ବାଜିବ। ପ୍ରଶାନ୍ତ କୁମାର ମୁଦୁଲିଙ୍କୁ 50,000 ଭୋଟ ବ୍ୟବଧାନରେ ଜିତାଇ ଆମେ ଦେଖାଇଦେବୁ। ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏହାକୁ କେହି ଅଟକାଇ ପାରିବେ ନାହିଁ।
2024 ନିର୍ବାଚନ
ଏଟାକୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି ଯେ ଓଡ଼ିଶାର ପ୍ରଗତିର ଧାରାରେ ଯୋଉ ନବୀନ ବାବୁଙ୍କର ବିକାଶର ଧାରା ଚାଲିଛି, ମତେ ଆପଣ ସାମିଲ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି।
ଆରମ୍ଭ ହୋଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଆମେ ବିଜୁ ଜନତା ଦଳ କର୍ମୀମାନେ ଆଜି ଅନୁପ୍ରାଣିତ ଏବଂ ହଜାର ହଜାର ସଂଖ୍ୟାରେ ଏଠି ଯୁବ, ଛାତ୍ର, ମୁରବୀ, ମା ମାନେ ସମସ୍ତେ ଆଜି ଏ ରୋଡ ଶୋରେ ସାମିଲ ହେଇଥିଲେ
ବନ୍ଧୁଗଣ, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ନିଷ୍ପତ୍ତି ନେଇଥିଲେ ଯେ ଜଗତସିଂହପୁରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ଏଠି 2019 ମସିହାରେ ହରାଇଥିଲେ।
ବିଧାୟକ ପ୍ରାର୍ଥୀ ହିସାବରେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ସାଂସଦ ପ୍ରାର୍ଥୀ ହିସାବରେ ଆଜି ଉପସ୍ଥିତ ହେଇଛନ୍ତି। ଇଏ ସମାବେଶର ନେତୃତ୍ୱ ନେଇଛନ୍ତି ପୂର୍ବତନ ବିଧାୟକ ଏବଂ ଆମ ଜିଲ୍ଲା ପାଇଁ ଯିଏ ସ୍ୱତନ୍ତ୍ର ଭାବରେ ଅବଜର୍ଭର ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ ମହୋଦୟ, ତାଙ୍କ ସହିତ ସମସ୍ତ ସରପଞ୍ଚ, ଜିଲ୍ଲା ଚେୟାରମ୍ୟାନ ଏବଂ
ସେ ତଥାପି ପଛଘୁଞ୍ଚା ଦେଇନଥିଲେ। ଯେବେ ଜଗତସିଂହପୁରକୁ ଆସିଥିଲେ 2009 ମସିହାରୁ, ସେ କହିଥିଲେ ଯେ ମୁଁ ଜଗତସିଂହପୁର ଛାଡ଼ିକି କୁଆଡ଼େ ଯିବି ନାହିଁ। ଆପଣମାନେ ଜାଣନ୍ତି, ଗୋଟେ କଥା ଅଛି, ରଘୁକୁଲ ପ୍ରୀତି ସଦା ଚଲି ଆଏ, ପ୍ରାଣ ଯାଏ ପର ବଚନ ଯାଏ। ସେ ବଚନ ଦେଇଥିଲେ ଜଗତସିଂହପୁରକୁ ଗଢ଼ି ତୋଳିବା ପାଇଁ, ସେ ବଚନ ଦେଇଥିଲେ ଜଗତସିଂହପୁରକୁ ସରସ ସୁନ୍ଦର କରିବା ପାଇଁ, ସେ ବଚନ ଦେଇଥିଲେ ଜଗତସିଂହପୁର ଲୋକଙ୍କ ସହିତ ରହିବା ପାଇଁ।
ସଂଗଠନର ଆଜି ଏକ ବିରାଟ ରୋଡ ଶୋ ଆଜି ନିର୍ଣ୍ଣୟ କରିଛି ନିର୍ବାଚନର କଣ
ଆଜି ଦୁଇ ଜଣ ପ୍ରାର୍ଥୀ, ଜଣେ ବିଧାନସଭାର ପ୍ରାର୍ଥୀ, ଜଣେ ସାଂସଦ ପ୍ରାର୍ଥୀ, ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ମତେ ଆପଣମାନେ ସୁଯୋଗ ଦେଇଥିବାରୁ ଆପଣମାନଙ୍କର ହୃଦୟରୁ ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ ଜୁନ 1 ତାରିଖରେ ଯେଉଁ ନିର୍ବାଚନ ହେବ, ଉଭୟ ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ ବହୁ ଭୋଟରେ ଜିତିବେ।
ନମସ୍କାର, ଜୟ ହିନ୍ଦ।
ବର୍ତ୍ତମାନ ଅନୁରୋଧ କରୁଛି ମଞ୍ଚ ତଳେ
ଯେଉଁ ସଂକଳ୍ପ
ହଜାର ହଜାର ସଂଖ୍ୟାରେ
ଓଡ଼ିଶା ଛାତ୍ର କଂଗ୍ରେସର ଉପସଭାପତି ସୁନୀଲ ମାଟିଆ ଅଛନ୍ତି।
ସଂକଳ୍ପ ଯାତ୍ରା ଆରମ୍ଭ ହେଇଛି, ସଂକଳ୍ପ ନିଆଯାଇଛି।
ଆମେ ଆଜି ଦେଖିଲେ, ଏହା ଆମର ଯେତିକା ଯୋଉ ଧାରା ଥିଲା ତାହାଠାରୁ ଆହୁରି ଅଧିକ ମାତ୍ରାରେ ବଢ଼ିଯାଇଛି। ଆଜି ଆମେ ମଧ୍ୟ ଜାଣିଯାଇଛେ, ଆମର ପ୍ରିୟ ନେତା ପ୍ରଶାନ୍ତ କୁମାର ମୁଦୁଲି ବହୁ ଭୋଟରେ, ବହୁ ସଂଖ୍ୟାରେ ମଧ୍ୟ ଜିତିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ, ଆମ ବିଧାୟକଙ୍କୁ ଦ୍ୱିତୀୟ ଥର ଭାବେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଛନ୍ତି ଆଉ ସାଂସଦ ମଧ୍ୟ ମହୋଦୟ ଅଛନ୍ତି। ଆମେମାନେ